ବନ୍ଧୁଗଣ, ନମସ୍କାର। ମୟୂରଭଞ୍ଜ ଏ ମହାଲଢ଼େଇ 27 ଦିନରେ ପହଞ୍ଚିଛି। ବାରିପଦାରୁ ରାଷ୍ଟ୍ରପତି ଭବନ ଦିଲ୍ଲୀକୁ ପଦଯାତ୍ରା, ଯେଉଁ ରାଷ୍ଟ୍ରପତି ମାଙ୍କୁ ଦେଖା କରିବା ପାଇଁ ଆମେ ଯାଉଛୁ, ଏହା ଉତ୍ତରପ୍ରଦେଶର ମେଜାରୋଡ଼ରେ ପହଞ୍ଚିଛି। ମୟୂରଭଞ୍ଜକୁ ପୁଣିଥରେ ରାଜ୍ୟ କରିବା ଦାବିରେ ଆମ ଏହି ପଦଯାତ୍ରାରେ ବହୁତ ମୟୂରଭଞ୍ଜବାସୀ ବର୍ତ୍ତମାନ ସପୋର୍ଟ କଲେଣି, ସମର୍ଥନ କଲେଣି। ଯେଉଁଭଳି ଭାବରେ ଜାଗ୍ରତ ହେଲେଣି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୟୂରଭଞ୍ଜବାସୀଙ୍କୁ। କାରଣ ଏତେ ମାତ୍ରାରେ ସମର୍ଥନ, ଏତେ ମାତ୍ରାରେ ସପୋର୍ଟ, ଏତେ ସହଯୋଗ ମୁଁ ଭାବିନଥିଲି। ଏତେ ଜାଗ୍ରତ ହେଲେଣି ଯେ ବହୁତ ଖୁସି ଲାଗୁଛି ମୟୂରଭଞ୍ଜବାସୀଙ୍କୁ ଏତେ ଜାଗ୍ରତ ହେବାର ଦେଖିକି। ଆଉ ଏଥର ନିହାତି ଆମେ ଆମ ମୟୂରଭଞ୍ଜ ରାଜ୍ୟ ନିହାତି ଫେରାଇ ନେବା। କାରଣ ବନ୍ଧୁଗଣ, ଦେଖନ୍ତୁ, ମୟୂରଭଞ୍ଜ ଯେତେବେଳେ ରାଜ୍ୟ ଥିଲା, ଆମର ସବୁ କିଛି ଥିଲା, ଆମର ସବୁ କିଛି ଥିଲା। ଆମର ଅସ୍ତିତ୍ୱ ବର୍ତ୍ତମାନ ହଜିଯାଇଛି ବନ୍ଧୁଗଣ। ସେ ଅସ୍ତିତ୍ୱକୁ ଫେରାଇ ଆଣିବା ପାଇଁ, ବଞ୍ଚେଇବା ପାଇଁ ଆମକୁ ଆଉ ଥରେ ରାଜ୍ୟ କରିବା ପାଇଁ ପଡ଼ିବ ମୟୂରଭଞ୍ଜକୁ। ଆଉ ମୟୂରଭଞ୍ଜ ରାଜ୍ୟ ହେଲେ ସମସ୍ତଙ୍କର ଲାଭ ହିଁ ଅଛି। ଏଠି କାହାର 5 ପଇସାର କ୍ଷତି ନାହିଁ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗୋଟିଏ ନିବେଦନ କରିବି, ଛାତ୍ର ଗୋଷ୍ଠୀ, ଯୁବଗୋଷ୍ଠୀ ଏବଂ ବୁଦ୍ଧିଜୀବୀମାନଙ୍କୁ ଗୋଟିଏ ନିବେଦନ କରିବି। ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ଆମେ ରାସ୍ତାରେ ଚାଲି ଚାଲି ରାଷ୍ଟ୍ରପତି ମାଙ୍କୁ ଯାଉଛୁ, ରାଷ୍ଟ୍ରପତି ମା ପାଖକୁ ଯାଉଛୁ। ଆପଣମାନେ ସେଇ ଭିତରେ ଗୋଟେ ବିପ୍ଳବ ସୃଷ୍ଟି କରନ୍ତୁ ଯେ ମୟୂରଭଞ୍ଜରେ ଗୋଟେ ବିପ୍ଳବ ଆରମ୍ଭ କରିଦିଅନ୍ତୁ। ଆପଣମାନେ 10 ମିନିଟ୍ର ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ନିଜ ଫେସବୁକ୍ ମାଧ୍ୟମରେ ପୋଷ୍ଟ କରନ୍ତୁ, ଇନଷ୍ଟାଗ୍ରାମ ମାଧ୍ୟମରେ ପୋଷ୍ଟ କରନ୍ତୁ ଯେ ଆପଣଙ୍କ ନାଁ ପରିଚୟ ଲେଖନ୍ତୁ ଏବଂ ସେଥିରେ କୁହନ୍ତୁ, "I support Mayurbhanj state demand" ଆଉ "We want Mayurbhanj state" ଆଉ "We want Mayurbhanj state again." ବାସ୍, ମୋର ଖାଲି ଏତିକି ଆପଣମାନଙ୍କ ନିବେଦନ। ଲଢ଼େଇ ଜାରି ରହୁ, ସୋସିଆଲ ମିଡ଼ିଆରେ ବି ଏବଂ ଗ୍ରାଉଣ୍ଡରେ ବି, ଫିଲ୍ଡରେ ବି। ଆମେ ଚାଲି ଚାଲି 1500 କିଲୋମିଟର ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରିକି ଆମେ ଆମ ଲଢ଼େଇ ଜାରି ରଖିଛୁ। ବନ୍ଧୁଗଣ, ଆପଣମାନେ ଆପଣଙ୍କର କର୍ତ୍ତବ୍ୟ କରିଚାଲନ୍ତୁ, ମୁଁ ସେତିକି ହିଁ ଆପଣମାନଙ୍କୁ ନିବେଦନ କରିବି। ତ ବନ୍ଧୁଗଣ, 27 ଦିନର ଏଇ ଲଢ଼େଇ ପହଞ୍ଚିଛି। ଏଇ ଲଢ଼େଇ ଉତ୍ତରପ୍ରଦେଶ ମେଜାରୋଡ଼ରେ ପହଞ୍ଚିଛି। ଏଇଠୁ ମୁଁ ବର୍ତ୍ତମାନ ପାଇଁ ଆଜିର ଅପଡ଼େଟ୍ ମୁଁ ଏଠି ରଖୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ମୟୂରଭଞ୍ଜ।